Good morning students. ଆଚ୍ଛା ପିଲାମାନେ, ତୁମର ଯେଉଁ ଗୁଣନ ବିଷୟ ଆରମ୍ଭ ହେଇଥିଲା, ପୂର୍ବ କ୍ଲାସ୍ରୁ ଗୋଟେ ଯାଇଛି, ପାର୍ଟ 1 କ୍ଲାସ୍ ଯାଇଛି ଗୁଣନ ବିଷୟର। ଯେଉଁମାନେ ବି ଦେଖିନାହ, ଯାଇକି ସେ ଭିଡ଼ିଓଟିକୁ ଆଗେ ଭଲ ଭାବରେ ଦେଖ, ତାପରେ 2 ନମ୍ବର ପାଖକୁ କରିବା ପାଇଁ ଆସିବ। ତେଣୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ପାଖରେ ଯେଉଁ ବେଲ୍ର ଆଇକନ୍ ଅଛି ତାକୁ ତୁରନ୍ତ ଦବାଅ, କାହିଁକିନା ତୁମର ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରାହେବ, ସର୍ବପ୍ରଥମେ ତୁମ ପାଖକୁ କ'ଣ ଯିବ? ନୋଟିଫିକେସନ୍ ଯିବ। ତେଣୁ କରିକି ଏଇଟା ଷ୍ଟଡି ରିଲେଟେଡ଼୍ ଚ୍ୟାନେଲ୍ ଅଛି। ଏଇ ଚ୍ୟାନେଲ୍କୁ ତୁମେ କ'ଣ କର? ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କରିକି ବେଲ୍ର ଆଇକନ୍ ତୁରନ୍ତ ହିଟ୍ କର। ଆଚ୍ଛା, ଠିକ୍ ଅଛି। ତୁମର ଯେଉଁ ରହିଲା 2 ନମ୍ବର, 2 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଲା, କ'ଣ ରହିଲା ନା ନିମ୍ନଲିଖିତ ଗୁଣନ ପ୍ରଣାଳୀ ଅନୁସାରେ କର। ଯେଉଁ ପ୍ରଣାଳୀଟା ସେ କ'ଣ କରିଛି, ଉପରେ କରିଦେଇଛି, ସେଇଭଳିଆ ଭାବରେ ତୁମେ କ'ଣ କରିବ? ଏଟାକୁ କରିବ। ଆଚ୍ଛା, ସେ କହିଛି 27 ଗୁଣନ 9 ସମାନେ 27 ଗୁଣନ 10 ଫେଡ଼ାଣ 27 ଗୁଣନ 1 ସମାନେ 27 ଦଶ 27ରେ କ'ଣ ଗୋଟେ ଶୂନ ଦେଇଛି, 270 ଫେଡ଼ାଣ 27 କେ 27 ଲେଖିଛି। ଆଚ୍ଛା, ତାପରେ ସେ ଦୁଇଟାକୁ କ'ଣ କରିଛି? ଫେଡ଼ିକି ଲେଖିଛି। ସେହିପରି ଭାବରେ ତୁମକୁ ଦିଆହେଇଛି କ ନମ୍ବର ପ୍ରଶ୍ନ 72। କେତେ ଦେଇଛି? 72। ତେଣୁ 72 ଗୁଣନ 9 ସମାନେ ଡ୍ୟାସ୍ ଗୁଣନ 10 ଫେଡ଼ାଣ ଡ୍ୟାସ୍ ଗୁଣନ 1। ଆଚ୍ଛା, ଏଠି ତୁମେ କ'ଣ କରିବ? ସେଟା 27ରୁ କ'ଣ କରିଥିଲା? ଗୁଣନ 9 କରିଥିଲା। 27ରେ ତାପରେ କ'ଣ କରିଛି? 10 ଗୁଣିଛି। ଫେର 27ରୁ 1 କ'ଣ କରିଛି? 1 ଗୁଣିକି ଯେତେ ହେଲା ଲେଖିଛି। ତାପରେ ସେଥିରେ ଫେଡ଼ିକି କେତେ କରିଛି। ତାମାନେ ଏ ଜାଗାରେ ତୁମେ ଯେଉଁ ତୁମର କ ନମ୍ବର ଯେଉଁ ପ୍ରଶ୍ନ ଦେଇଛି 72 ଗୁଣନ 9, ତୁମେ ସେଟାକୁ ତୁମେ କେମିତି କରିବ? ଠିକ୍ ସେହିପରି ଭାବରେ ସେଟା ଯେମିତି ହେଲା, ଏଟା ସେଇଭଳିଆ ହେବ। କର, କେମିତି କରିବ ଦେଖ, ମୁଁ କରିଦେଉଛି, ଗୋଟେ ମିନିଟ୍। ବ୍ରସ୍ କରିଦେଲା, ଅଲରେଡ଼ି ଅଛି ଏଠି। ଆଚ୍ଛା, ଏସ୍, ଆଚ୍ଛା, ହଉ, ଠିକ୍ ଅଛି। ତୁମର ଯେଉଁ ରହିଲା କେତେ ନମ୍ବର? କ ନମ୍ବର। ହଁ, କ ନମ୍ବର ଯେଉଁ କରାହେଉଥିଲା, କ'ଣ କରିବ ନା ଡ୍ୟାସ୍ ଗୁଣନ 10। ଏଠି କେତେ ଗୁଣନ 10 ଲେଖିବ? ଯେଉଁ 72 ଥିଲା ତୁମେ ସେଇ 72 ଲେଖିବ। ହେଲା, ଏଠି ଲେଖିଲ, ଖାଲି ଲେଖିବନି, 72 ଗୁଣନ 10। ଏଠି ସେଇଭଳିଆ, ଏଠି 3 ହେଇଗଲା, 72 ଗୁଣନ 1 ହେଲା। ସେଇଭଳିଆ ଭାବରେ ତୁମେ କ'ଣ କର? 72 10 ଗୁଣିବ। 72 10 ଗୁଣିଲେ କେତେ ହେବ? କେତେ ହେବ? ଗୁଣୁନା, 72 10 ଗୁଣିଲେ କେତେ? 720। ଲେଖିଦେବ ଏଠି ତାହେଲେ କେତେ? 720 ଫେଡ଼ାଣ ଏଠି 72 କେ ହେବ, ଏଟା କେତେ? 72 ହେଲା। ଦୁଇଟାକୁ କ'ଣ କରିବ? ଫେଡ଼ିବ। ହେଲା, ତେଣୁ 720 ଫେଡ଼ାଣ 72 କେତେ ହେବ? ଦୁଇଟା ଫେଡ଼ିଦେବ, 648 ଲେଖିଦେବ, 648। ଆଚ୍ଛା, ତାପରେ କ୍ୱେଶ୍ଚନ୍ ଦେଲା 54 ଗୁଣନ 9 ସମାନ ଡ୍ୟାସ୍ ଗୁଣନ 10 ଫେଡ଼ାଣ ଡ୍ୟାସ୍ ଗୁଣନ 1। ଏଠି କ'ଣ କରିବ ନା ଡ୍ୟାସ୍ ଗୁଣନ 10 ଦେଇଛି, ତାମାନେ ସେଠି ଆମେ କ'ଣ କରିଥିଲେ? 72 କରିଥିଲେ। ଏଠି ବି ସେପରି ଭାବରେ 54 ପକାଇବା ତା ପରିବର୍ତ୍ତେ, 54 ଗୁଣନ 10, 54 ଗୁଣନ 1, 54 ଦଶା 54ରେ 0 ବା 5 4 4, 5 4 0, ଏଟା 54 ହେଲା। 540ରୁ 54 ଯିବ। 540ରୁ 54 ଗଲେ କେତେ? 486। ଲେଖିଦେବ ଏଠି କେତେ? 486 ହେଲା। ଆଚ୍ଛା, ତାପରେ ଗ ନମ୍ବର। ଗ ନମ୍ବର କ'ଣ କଲା? 67 ଗୁଣନ 9। ସେଭଳିଆ 67 ଏଠି ଲେଖିବ, 6 7 ଏସ୍, ଗୋଟେ ମିନିଟ୍, ଛୋଟ ଘର ହେଇଯାଉଛି ତ ସେଥିପାଇଁ ଲେଖି ହେଉନି। ହଉ, 67 ଗୁଣନ 10 ହେଲା। ଲେନ୍ଥଟା ଟିକେ ବଡ଼ କରିଦିଏ, ଭଲ ହେବ। ହଉ, 67 ଗୁଣନ 10, ଏଠି ବି ସେଇଭଳିଆ 67 ଲେଖିଦିଅ, 67 ଗୁଣନ 1 ବୋଲି।
67 ଗୁରଣ 1, 67 ଦଶା 67ରେ 0, ତେଣୁ 6ରେ 7 67ରେ 0, ଏଠି 67 କେ 67 ହେଲା। ତେଣୁକରି ତାପରେ ସେ ଦୁଇଟାକୁ କ'ଣ କରିବ? ଗୋଟେ ମିନିଟ୍, ଏଟାକୁ ମଝିରେ ସମାନ ଚିହ୍ନ ଦେଇଛି। କେତେ ନମ୍ବର? 2 ନମ୍ବର ବାବା। ଆଚ୍ଛା ହଉ, ସେଇଠି ତୁମର ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି ହେଲା। ଅଲଗା ତୁମ ବହିରେ ବୋଧେ ମାନେ ଫେଡ଼ାଣ, ମାନେ ଏଇ ଜାଗାରେ, ଏଇ ଯେଉଁ ଜାଗାରେ ମୋର ଏଠି ସମାନ ଚିହ୍ନ ଦେଇନି, ସେଇଠି ତୁମର ସେଠି ସମାନ ଚିହ୍ନ ଦେଇନଥିବ, ତୁମର ସେଇଠି ନିହାତି ଭାବରେ ଫେଡ଼ାଣ ଚିହ୍ନ ଦେବ। ଏଠି ମୋର ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି ଏଇ ବହିରେ ମୁଁ ଯେଉଁଟା ରଖିଛି ହେଲା। ତେଣୁକରି ମୁଁ ସେଇଟା ଗାରେଇ ଦେଉଛି, ନହେଲେ ତୁମେ ଜାଣିପାରିବନି। ହଉ ସେ ଛାଡ଼, ସେଇଟା ତୁମେ ଭାବ ସେଇଟା କ'ଣ ଫେଡ଼ାଣ ଚିହ୍ନ, ତୁମ ବହିରେ ନିହାତି ଥିବ, ସେଥିରେ ଫେଡ଼ିଦେବ। 670ରୁ 67 କ'ଣ କରିବ? ଫେଡ଼ିବ। କେତେ ହେବ? 603। ଲେଖିଦେବ 603 ହେଲା। ଆଚ୍ଛା, ତାପରେ ଦେଲା କେତେ ନମ୍ବର ନା 3 ନମ୍ବର। 3 ନମ୍ବର ସେହିପରି ଭାବରେ କେମିତି କରିବ? ଦେଲା ଗୋଟେ କ୍ୱେଶ୍ଚନ୍ ଯେମିତି କରିଛି ସେଇଭଳିଆ ଭାବରେ କର। 242 ଗୁରଣ 99, ତାପରେ 242 ଗୁରଣ 100, 242 ଗୁରଣ 1। ତାମାନେ 100ରେ 242 ଗୁଣ ଦେଇ କେତେ ଲେଖିଦେଲା, 242ରେ 1 ଗୁଣ ଦେଇ କେତେ ଲେଖିଦେଲା, ତାପରେ ସେ ଦୁଇଟା ଗୁଣି ଫେଡ଼ିକି ଏଠି ଯେତିକି ହେଲା ଲେଖିଲା। ଠିକ୍ ସେହିପରି ଭାବରେ ତା ତଳଟା ଯେମିତି ଦେଇଛି ତୁମେ କ'ଣ କରିବ? ସେହିପରି ଭାବରେ କରିବ। ଏଇଟା ଲିଭିଗଲା କିରି। ତେଣୁ କରିକି ତୁମର ଯେଉଁ ଦେଲା ଏଠି 189 ଗୁରଣ 99 ହେଲା, ସେହିପରି ଭାବରେ ତୁମେ ଏଠି କ'ଣ କରିବ ନା 189 ଯେଉଁ ଦେଇଛି ସେଇ 189ଟାକୁ ଏଠି ଲେଖିବ ଫେରେ। କେଉଁଠି ନା ଏଇ ଯେଉଁ ଡ୍ୟାସ୍ ଗୁରଣ 100 ଯେଉଁ ଦେଇଦି ସେଇଠି କ'ଣ କରିବ? 189 ଲେଖିଦେବ। କେତେ ଲେଖିଦେବ? 189। ଆଚ୍ଛା, 189 ଗୁରଣ 100, ଏଠି ଫେଡ଼ାଣ ଚିହ୍ନ ଦେଇଥିଲା ଡ୍ୟାସ୍ ଗୁରଣ 1, ତାମାନେ ଏଠି ତୁମର ଯେଉଁ ସଂଖ୍ୟାଟା ଦେଇଥିଲା ସେଇଟା 242 ଗୁରଣ 1 ଲେଖା ହେଇଥିଲା। ତେଣୁ ଏଠି ବି ସେଇଭଳିଆ ତୁମେ 189 ଲେଖିଦେବ, କାହିଁକିନା ସେଟାରେ ସେ ସେଇଭଳିଆ ଭାବରେ କରିବା ପାଇଁ କହିଛି ନା, ତୁମେ ତେଣୁ କରିକି ଏଠି 189 ଲେଖିଲ। ସରି, 189 ଗୁରଣ 100 ଗୁଣିବ ସେ ଦୁଇଟାକୁ ହେଲା, କେତେ ହେବ? 189ରେ ଦୁଇଟା ଶୂନ ହେବ ହେଲା। ତେଣୁ କରିକି 1 S 1 8 9 0 0 0 ଫେଡ଼ାଣ କେତେ? 1 8 9 ସମାନ କେତେ ହେବ? ଦୁଇଟାକୁ ଫେଡ଼ିଲେ, ଦୁଇଟାକୁ ଯଦି ଆମେ ଫେଡ଼ିବା କେତେ ହେବ? 18,711 ହେବ ହେଲା। 18,711, 18,711 ହେଲା। ତେଣୁକରି ଏତିକି ବାଟ ପର୍ଯ୍ୟନ୍ତ ତୁମେ କ'ଣ କର, ଆଜି କର। ତା ପରବର୍ତ୍ତୀ କ୍ଲାସ୍ରେ ଆମେ ତା ପର ଖ ନମ୍ବର ପାଖରୁ କ'ଣ କରିବା, ଡିସ୍କସନ୍ କରିବା। ଠିକ୍ ଅଛି, ଆଜି ପାଇଁ କ୍ଲାସ୍ ଏତିକି। ତା ପରବର୍ତ୍ତୀ ନମ୍ବର ଠାରୁ ପରବର୍ତ୍ତୀ କ୍ଲାସ୍ରେ ବୁଝିବା। ରହିଲି, ଧନ୍ୟବାଦ।